ଦୂର୍ଗା ପୂଜା ବୁଲୁ ବୁଲୁ ଗୋଟେ ପରିବାର ଉପରେ ନଜର ପଡ଼ିଲା। ଏଠି ଦୁଇ ଜଣ ଯିଏ ବାପା ମା ଅଛନ୍ତି, ତାଙ୍କ ପୁଅଙ୍କୁ ଧରି ଆସିଛନ୍ତି। ଶାରୀରିକ ଭିନ୍ନକ୍ଷମ ପୁଅ ଜଣେ, ତାଙ୍କୁ ବୁଲେଇବାକୁ ଆଣିଛନ୍ତି ଦୂର୍ଗା ପୂଜା। ରାମାୟଣରେ ଆପଣ ଦେଖିଥିବେ ଶ୍ରବଣ କୁମାର ଦୁଇ ଯେଉଁ ବାପା ଆଉ ମାଆଙ୍କୁ କାନ୍ଧରେ ବୋହି ବୋହି ନେଇଥିଲେ, କିନ୍ତୁ ଏଠି ଓଲଟା ଚିତ୍ର। ଏଠି ବାପା ମା ଯିଏ ତାଙ୍କର ପୁଅକୁ ଆଜି ତାର ଖୁସି ପାଇଁ ତାକୁ ବୁଲେଇ ଆଣିଛନ୍ତି, ଦୂର୍ଗା ପୂଜା ଟିକେ ବୁଲେଇ ଆଣିଛନ୍ତି। ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ପୁଅ ଟିକେ ଠିକରେ ଚାଲି ପାରୁନାହାନ୍ତି।
ଆଜ୍ଞା, ଜୟ ଜଗନ୍ନାଥ। ମୋ ପୁଅ ନାଁ ବାବା, ସେ ପଢ଼ୁଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା। ଆଉ ଷ୍ଟେଜ୍ ଶୋ ବି ସାର୍ ଗୀତ ସବୁ ବୋଲେ। କେଉଁଠି ସ୍କୋପ୍ ନ ମିଳିବାରୁ, କାହିଁକିନା ପିଲାଟି ବସିପାରିବନି ବୋଲି କେଉଁଠି ସ୍କୋପ୍ କେହି ଦେଉନାହାନ୍ତି, ସେଥିପାଇଁ ଆମେମାନେ ସ୍କୋପ୍ ପାଉନୁ ବି। ଆଉ ଏଇସବୁ ଜିନିଷ ପାଇଁକି ଆମେ ସବୁଆଡ଼େ ତାକୁ ବୁଲେଇ ନେଉ, ସବୁଆଡ଼େ ଇଏ କରୁ।
ବାପା ମା ବହୁତ କମ୍ ଯିଏ ନିଜ ପୁଅକୁ ସବୁ ଜାଗାକୁ ନେଉଛନ୍ତି, ତା ପୁଅର ଖୁସିରେ।
ସବୁ ଜାଗା ସବୁ। ଯେ କାଲି କାନ୍ଦିଲା ମୋତେ ଏତେ 103 ଜ୍ୱର ଆଜ୍ଞା, 103 ଜ୍ୱରରେ ବି ଆମେ ତାକୁ ଆଜି ନେଇକି ଆସିଲୁ, ନାହିଁ ଚାଲ ତୁ ନେଇକିରି ତତେ ବୁଲେଇକିରି ଆଣିବା। ସେ କାନ୍ଦିଲା, ଆମେ ଶୋଇପାରୁନୁ ଆଜ୍ଞା। ନିଶ୍ଚିନ୍ତ ବହୁତ ଖୁସି। ଆଉ ଇଏ ହେଉଛି କାଳିଆର ପୁଅ ଆଜ୍ଞା। ମୋର 5ଟି ସନ୍ତାନ, ବଳିଆ, କାଳିଆ, ସୁଭଦ୍ରା ମା 3ଟା, ଆଉ ଗୋଟେ ଡିକ୍ ବୋଲି ଗୋଟେ ଟେଡି କୁକୁରଟେ ଅଛି ସିଏ। ଆଉ ଇଏ ବାବା, ଆ ନାଁ ହେଉଛି ବାବା ଡାକନ୍ତି, ଜାଣିଲେ ସମସ୍ତେ କଲେଜରେ ଜାଣିପାରିବେ। କିନ୍ତୁ ସାର୍ ସ୍କୋପ୍ କେଉଁଠି ମିଳୁନି ତାକୁ।
ଏବେ ସ୍କୋପ୍ ନାହିଁ, କିନ୍ତୁ ତଥାପି ପାଠ ପଢ଼ୁଛନ୍ତି, ନିଜ ଅକ୍ଷମତାକୁ କେବେ ଦେଖେଇ ନାହାନ୍ତି କି ତଥାପି ସଂଘର୍ଷ କରିଚାଲିଛନ୍ତି। କେମିତି ଆସିଲେ ଆଜି ବାପା ମାଙ୍କ ସହିତ ବୁଲିଲେ, ଭଲ ଲାଗୁଛି?
ହଁ, ଭଲ ଲାଗୁଛି, ଭଲ ଲାଗୁଛି।
କୋଉଠି ପଢ଼ୁଛନ୍ତି, କୋଉଠି?
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ହିନ୍ଦୁସ୍ତାନୀ ଭୋକାଲ ଡିପାର୍ଟମେଣ୍ଟ। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, PG କରିବି। ମୋ ଗୁରୁ ହେଉଛନ୍ତି ଶ୍ରୀଯୁକ୍ତ ଚନ୍ଦନ କୁମାର ଜେନା।
କ'ଣ ବାପା ମା ଆପଣଙ୍କୁ ଧରିକି ଆଣିଛନ୍ତି ବୁଲେଇବା ପାଇଁ, କେତେ ଖୁସି? କାରଣ ସମସ୍ତଙ୍କ ଭାଗ୍ୟରେ ଏଇଟା ନଥାଏ, ସମସ୍ତେ କେହି ପର କରିଦିଅନ୍ତି, କେହି ମାନେ ଏମିତି ଆମେ ବହୁତ ସିଚୁଏସନ୍ ଦେଖିଛେ, କିନ୍ତୁ ଆପଣଙ୍କ ବାପା ମା ନିଜେ ଧରିକିରି ଆଣିଛନ୍ତି, ବୁଲଉଛନ୍ତି, ଖୁସି?
ଖୁସି, ବହୁତ ଖୁସି।
ଦଶହରା ବୁଲିବାକୁ କ'ଣ ସବୁ ଜାଗାକୁ, ଦଶହରା କ'ଣ କୌଣସି ଫଙ୍କସନ୍ ହେଲେ ଆମେ ତାକୁ ବୁଲେଇ ନେଉ, ତାର ଖୁସିରେ ଆମେ ଖୁସି।
ଯାହା ପଛେ ମାନେ ଏମିତି ଜୀବନ ସାରା ଆପଣ?
ନା ନା, ଆମର ଟାଟା ଷ୍ଟିଲ୍ର ଯେତେ ଗୁଡ଼ାଏ ଫଙ୍କସନ୍ ହୁଏ ସେଥିରେ ଆମର ଯେଉଁ ହାୟର ମ୍ୟାନେଜମେଣ୍ଟ ମଧ୍ୟ ବହୁତ ଫ୍ୟାସିଲିଟି ଦିଅନ୍ତି। ତାକୁ କେମିତି ବାବା ସେଠି ପରଫର୍ମ କରିବ ସେଥିରେ ମଧ୍ୟ ସେମାନେ ବହୁତ ମାନେ ପ୍ରମୋଟ୍ କରନ୍ତି।
ନିଶ୍ଚିତ ଭାବେ ପାଠ ପଢ଼ୁଛନ୍ତି ସଙ୍ଗୀତ ମହାବିଦ୍ୟାଳୟରେ, କିନ୍ତୁ କୌଣସି ସ୍କୋପ୍ ମିଳୁନି। ଆଉ ଯେତେବେଳେ ବାପା ମା ତାଙ୍କ କଥା କହୁଛନ୍ତି, ଆଖିରେ ଟିକେ ଛଳ ଛଳ ହେଇଯାଉଛି ଆଖି। ପୁଅକୁ ଆଣିଛନ୍ତି ଯାତ୍ରା ବୁଲାଇବା ପାଇଁ। ଏମିତି ବାପା ମା ବୋଧହୁଏ ମିଳିବେନି, କାରଣ ସମସ୍ତେ ସମାନ ନୁହନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ବିଶ୍ୱଜିତ, ଓଡିଶା ରିପୋର୍ଟର।